ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରକୁ ନେଇ। ସୁଲଭ ମୂଲ୍ୟରେ ମିଳିପାରିବ ସାନିଟାରୀ ନାପକିନ୍। ରାଜ୍ୟର 93ଟି ବ୍ଲକରେ ଖୋଲିବ 100ଟି ସାନିଟାରୀ ନାପକିନ୍ ଉତ୍ପାଦନ କେନ୍ଦ୍ର। ଆଜି ଆଉ କିଛି ସମୟ ପରେ ଏହି ଅଭିଯାନର ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଜ୍ଜଳା ହିତାଧିକାରୀମାନେ ନାପକିନ୍ ତିଆରି କରିବେ, ଯାହାଫଳରେ ହିତାଧିକାରୀମାନେ ରୋଜଗାରକ୍ଷମ ହୋଇପାରିବେ। ପ୍ରତି ପ୍ୟାକେଟର ମୂଲ୍ୟ ରହିବ 42 ଟଙ୍କା। ସାନିଟାରୀ ନାପକିନ୍ ବ୍ୟବହାର ନେଇ ଲୋକଙ୍କୁ ସଚେତନ କରାଯିବ। ଗାଁ ଗାଁରେ ହାତ ପାହାନ୍ତାରେ ନାପକିନ୍ ମିଳିବା ଉପରେ ଗୁରୁତ୍ୱ ଦିଆଯାଉଛି। ପେଟ୍ରୋଲିୟମ ମନ୍ତ୍ରଣାଳୟ ଅଧୀନରେ 3ଟି ତୈଳ କମ୍ପାନୀ ଜନସେବା କେନ୍ଦ୍ର ସହିତ ମିଳିତ ଭାବରେ ଏହି କାର୍ଯ୍ୟକ୍ରମ ହାତକୁ ନେଇଥିବା ଜଣାପଡ଼ିଛି। ଆପଣମାନେ ତାଜା ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ଏହି ଯୋଜନାର ଶୁଭାରମ୍ଭ କରିବା ପାଇଁ ମଞ୍ଚ ଉପରେ ଯାଇ ବସି ସାରିଲେଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଯେଭଳି ଜଣାପଡୁଛି, ଗୋଟେ ସାନିଟେସନ ବା ପରିଚ୍ଛନ୍ନତାକୁ ଗୁରୁତ୍ୱ ଦିଆଯାଉଛି ମହିଳାଙ୍କୁ ଦୃଷ୍ଟି ଆଗରେ ରଖିକିରି, ଏବଂ କିଭଳି ଭାବରେ ତାଙ୍କୁ ଗୋଟେ ସ୍ୱାସ୍ଥ୍ୟକର ପରିବେଶରେ ବଢ଼ିପାରିବେ, ମହିଳା ଆଗକୁ ଯାଇପାରିବେ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି ବୋଲି କୁହାଯାଇପାରେ। ବିଜେପି ନେତ୍ରୀ ବର୍ତ୍ତମାନ ଅଛନ୍ତି ଅନୁ ଚୌଧୁରୀ ମଞ୍ଚ ଉପରେ, ଅପରାଜିତା ଅଛନ୍ତି ବର୍ତ୍ତମାନ ମଞ୍ଚ ଉପରେ। ଆପଣମାନେ ତାଜା ଚିତ୍ର ଦେଖୁଛନ୍ତି ସିଧାସଳଖ ଭୁବନେଶ୍ୱରରୁ। ସୁଲଭ ମୂଲ୍ୟରେ ମିଳିବ ସାନିଟାରୀ ନାପକିନ୍ ଏବଂ ରାଜ୍ୟରେ ମୋଟାମୋଟି ଭାବରେ ଆମେ ଯଦି କହିବା ତାହେଲେ 93ଟି ବ୍ଲକରେ ଖୋଲିବ 100ଟି ସାନିଟାରୀ ନାପକିନ୍ ଉତ୍ପାଦନ ୟୁନିଟ୍। ଯଦି ଉତ୍ପାଦନ କରାଯିବ ତାମାନେ ନିଶ୍ଚିତ ଭାବରେ ଲୋକ ନିଯୁକ୍ତି ପାଇବେ, ରୋଜଗାରକ୍ଷମ ହୋଇପାରିବେ, ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ଦିଗରେ ବି ଧ୍ୟାନ ଦିଆଯାଉଛି। ଅପରପକ୍ଷରେ ମହିଳାଙ୍କୁ ପରିଚ୍ଛନ୍ନତା ଉପରେ ବି ନଜର ଦିଆଯାଉଛି। ସାନିଟାରୀ ନାପକିନ୍ କିଭଳି ଭାବରେ ହାତ ପାହାନ୍ତାରେ ମିଳିବ, ଖାଲି ଯେ ବିଭିନ୍ନ ସହରରେ ତା ନୁହେଁ, ଗ୍ରାମାଞ୍ଚଳରେ ଉପାନ୍ତ ଇଲାକାରେ କିଭଳି ଭାବରେ ମହିଳାମାନେ ସୁବିଧା ସୁଯୋଗର ସହିତ ପାଇପାରିବେ ସାନିଟାରୀ ନାପକିନ୍, ସେଇଥିପ୍ରତି ଏଇଟା ଗୋଟେ ପ୍ରୟାସ ବୋଲି ଆମେ କହିପାରିବା। ତେବେ କିଭଳି ଏଇ ଜିନିଷ ପସିବଲ ହେଉଛି ବା କିଭଳି ଏ ସୁବିଧା ଯୋଗାଇ ଦିଆଯାଉଛି ସେ ବିଷୟରେ କହିଲେ, ପେଟ୍ରୋଲିୟମ ମନ୍ତ୍ରଣାଳୟ ଅଧୀନରେ 3ଟି ତୈଳ କମ୍ପାନୀ ଜନସେବା କେନ୍ଦ୍ର ସହିତ ମିଳିତ ଭାବରେ ଏହି କାର୍ଯ୍ୟକ୍ରମ ହାତକୁ ନେଇଥିବା ଜଣାପଡ଼ିଛି।
ସ୍ୱାଗତ କରିବେ ଉପଢୌକନ ଏବଂ ଅଙ୍ଗବସ୍ତ୍ର ଦେଇ।
ତେବେ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଆପଣମାନେ ତାଜା ଚିତ୍ର ଭୁବନେଶ୍ୱର ଦେଖୁଛନ୍ତି। ସାନିଟାରୀ ନାପକିନ୍ କିଭଳି ଭାବରେ ସୁଲଭ ଭାବରେ ମହିଳାଙ୍କୁ ପହଞ୍ଚା ଯାଇପାରିବ ତାକୁ ନେଇ ପ୍ରୟାସ ଆରମ୍ଭ ହୋଇଛି।
ଆମ ପାଇଁ ଗୌରବର ବିଷୟ, ଏଭଳି ଗଣ୍ୟମାନ୍ୟ ଅତିଥିମାନେ ଆମ ଗହଣରେ ଉପସ୍ଥିତ ଆଜିକାର ଏହି ଶୁଭ ଅବସର ପାଇଁ।
ମୋଟାମୋଟି 93ଟି ବ୍ଲକରେ 100ଟି ସାନିଟାରୀ ନାପକିନ୍ ଉତ୍ପାଦନ ୟୁନିଟ୍ ଖୋଲାଯିବ ଏବଂ ଏଇ ଯେଉଁ ଅଭିଯାନ ରହିଛି, ଯେଉଁ କାର୍ଯ୍ୟକ୍ରମ ରହିଛି, ତାର ଶୁଭ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଧନ୍ୟବାଦ ଶ୍ରୀଯୁକ୍ତ ଝା। ଅନୁରୋଧ କରିବି ଶ୍ରୀ ସଞ୍ଜୟ ଶର୍ମା ମହୋଦୟଙ୍କୁ ଶ୍ରୀମତୀ ମହାଶ୍ୱେତା ରାୟଙ୍କୁ ଅଙ୍ଗବସ୍ତ୍ର ଏବଂ ଉପଢୌକନ ଦେଇ ସ୍ୱାଗତ କରିବେ।
ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ସେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି।
ନାରୀ ସଶକ୍ତିକରଣର ଏକ ଦୃଢ଼ ଚିତ୍ର ଜଣେ ଏଭଳି।
ଦେଖିବା ପରବର୍ତ୍ତୀ ଖବର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ 51ତମ ଅଧ୍ୟାୟରେ ରେଡିଓରେ ନିଜର ମନର କଥା କହିବେ ମୋଦି। ଆଜି ବିଭିନ୍ନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନିଜର ବକ୍ତବ୍ୟ ରଖିପାରନ୍ତି। ପ୍ରତି ମାସ ଶେଷ ରବିବାର ଲୋକଙ୍କୁ ନିଜର ମନର କଥା କହିଥାନ୍ତି ପ୍ରଧାନମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ ଦୂରଦର୍ଶନ ରେଡିଓରେ ପ୍ରସାରଣ କରାଯାଇଥାଏ। ତେବେ ଆଗକୁ ନବବର୍ଷ ଥିବାରୁ କିଛି ଖାସ୍ ବାର୍ତ୍ତା ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଖବର କ୍ରିକେଟରୁ। ମେଲବୋର୍ଣ୍ଣରେ ବିରାଟ ବାହିନୀଙ୍କ ମହାବିଜୟ। ଅଷ୍ଟ୍ରେଲିଆକୁ ତା ମାଟିରେ ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। ପ୍ରଥମ ଥର ପାଇଁ ବକ୍ସିଂ ଡେ ଟେଷ୍ଟର ଇତିହାସ ରଚିଛି ବିରାଟ ବାହିନୀ। ଅଷ୍ଟ୍ରେଲିଆ ସହିତ ଚାଲିଥିବା ଟେଷ୍ଟ ସିରିଜ୍ର ତୃତୀୟ ମ୍ୟାଚ୍କୁ ଭାରତ 137 ରନ୍ରେ ଜିତି ନେଇଛି। ଏଥିସହିତ 4 ଟିକିଆ ସିରିଜ୍ରେ 2-1ରେ ଆଗୁଆ ହୋଇଛି ଟିମ୍ ଇଣ୍ଡିଆ। ଆଜି ବିଜୟ ପାଇଁ ଭାରତକୁ ଆବଶ୍ୟକ ଥିଲା 2ଟି ୱିକେଟ୍। ତେବେ ଖେଳ ଆରମ୍ଭରେ ଭାରତ ଟିକିଏ ନିରାଶ ହୋଇଥିଲା। ବର୍ଷା ଯୋଗୁଁ ମ୍ୟାଚ୍ ବିଳମ୍ବ ହୋଇଥିଲା। ଆଉ ବର୍ଷା ଛାଡ଼ିବା ପରେ ଭାରତୀୟ ବୋଲର ମ୍ୟାଚ୍କୁ ଶୀଘ୍ର ନିଜ କବ୍ଜାକୁ ନେଇ ଆସିଥିଲେ। ଗତକାଲିର ସ୍କୋର 8 ୱିକେଟ୍ 258 ରନ୍ରୁ ବ୍ୟାଟିଂ ଆରମ୍ଭ କରିଥିଲା କଙ୍ଗାରୁ ଟିମ୍। ହେଲେ ଆଉ ମାତ୍ର 3 ରନ୍ ଯୋଡ଼ିବାରେ ସକ୍ଷମ ହୋଇଥିଲା ଟିମ୍। 261 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା କଙ୍ଗାରୁ ଦଳ। ଦଳ ପକ୍ଷରୁ ପ୍ୟାଟ୍ କମିନ୍ସ ସର୍ବାଧିକ ଆମେ ଯଦି କହିବା ତାହେଲେ 63 ରନ୍ କରିଥିଲେ। ଭାରତ ପକ୍ଷରୁ ଦ୍ୱିତୀୟ ଇନିଂସରେ ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜଡେଜା 3ଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଇଶାନ୍ତ ଶର୍ମା ଏବଂ ମହମ୍ମଦ ସାମି 2ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ପ୍ରଥମ ଇନିଂସରେ 7 ୱିକେଟ୍ରେ 443 ରନ୍ କରି ପାଳି ଘୋଷଣା କରିଥିଲା। ପୂଜାରା କରିଥିଲେ ଶତକ। ଜବାବରେ ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 151 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପରେ ଦ୍ୱିତୀୟ ଇନିଂସରେ ଭାରତ 106 କରି ପାଳି ଘୋଷଣା କରିଥିଲା। ଫଳରେ ଅଷ୍ଟ୍ରେଲିଆ ଆଗରେ ଥିଲା 399 ରନ୍ର ଟାର୍ଗେଟ। ମ୍ୟାଚ୍ରେ ମୋଟ 9ଟି ୱିକେଟ୍ ନେଇଥିବା Bumrah man of the match ହେଇଛନ୍ତି। ଏବେ ଦେଖିବା ପାଣିପାଗ ଅପଡେଟ୍।
ପ୍ରବଳ ଶୀତରେ ଥରୁଛି ସାରା ରାଜ୍ୟ। କୁହୁଡ଼ି ଧଳା ଚାଦରରେ ଘୋଡ଼େଇ ହୋଇଯାଇଛି ଗାଁରୁ ସହର। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ଜଣାପଡ଼ିଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 4.5 ଡିଗ୍ରୀ ସେଲସିୟସ ରହିଛି। ଦାରିଙ୍ଗବାଡ଼ି ଏବଂ ଫୁଲବାଣୀର ବିଭିନ୍ନ ସ୍ଥାନରେ ତୁଷାରପାତ ହେଉଛି। କୁହୁଡ଼ି ଧଳା ଚାଦରରେ ଘୋଡ଼େଇ ହୋଇ ଗାଁରୁ ସହର ସବୁଠି ଧଳା ଦେଖାଯାଉଛି। ପ୍ରବଳ ଥଣ୍ଡା ଯୋଗୁଁ ଜନଜୀବନ ବିପର୍ଯ୍ୟୟ ବି ହୋଇଛି। ତେବେ କେମିତିଆ ପାଣିପାଗ ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଯିବା ଆମ ପ୍ରତିନିଧି ରଞ୍ଜନ କୁମାର ଦାସଙ୍କ ପାଖକୁ। ତେବେ ରଞ୍ଜନ, ଆପଣଙ୍କୁ ମୋର ପ୍ରଶ୍ନ ରହିବ, ଯଦି ଭୁବନେଶ୍ୱରରେ 9 ଡିଗ୍ରୀ ରାତିରେ ହେଇଯାଉଛି ତାପମାତ୍ରା, 10 ଡିଗ୍ରୀ ହେଇଯାଉଛି, ଏଠୁ ଘରୁ ବାହାରକୁ ବାହାରି ହେଉନାହିଁ, ଆମେ ଆପଣଙ୍କ ଅଞ୍ଚଳ କଥା ଭାବିବା ବି ମୁସ୍କିଲ ହେଇଯାଉଛି। ଆଖି ସାମ୍ନାରେ ଧଳା ଚାଦର ଦେଖୁଛନ୍ତି କି, କେମିତିଆ ପରିବେଶ ରହିଛି?
ହଁ ଜାଗୃତି, କନ୍ଧମାଳ ଜିଲ୍ଲାରେ ଗତ 26 ତାରିଖରୁ ଯୋଉ ବାତ୍ୟା ହୋଇଥିଲା, ବାତ୍ୟା ପରେ ପରେ ଥଣ୍ଡାର ପ୍ରଭାବ ବୃଦ୍ଧି ପାଇଛି। ତା ସହିତ ଡିସେମ୍ବର ଯୋଉ 26 ତାରିଖରେ 6 ଡିଗ୍ରୀ ଫୁଲବାଣୀରେ ଥିଲାବେଳେ ଦାରିଙ୍ଗବାଡ଼ିରେ 5.5 ଥିଲା। ସେହିପରି ଅନୁମାନ କରାଯାଏ 30 ଆଜି ସୁଦ୍ଧା ଯୋଉ ଇଏ କରାଯାଇଛି, ଆଜି ଦିନକରେ ଫୁଲବାଣୀରେ 4.5 ଡିଗ୍ରୀ ଥିଲା ସମୟରେ ଦାରିଙ୍ଗବାଡ଼ିରେ 3.0 ଡିଗ୍ରୀ ସେଲସିୟସ ରହିଛି ଏବଂ 10ଟା ପର୍ଯ୍ୟନ୍ତ ଲୋକମାନେ ଘରୁ ବାହାରିବାଟା କଷ୍ଟ ହେଉଛି ଏବଂ ଯେତେବେଳେ ସକାଳୁ ବାହାରନ୍ତି ସେମାନେ ମୁଣ୍ଡରେ ଟୋପି ଏବଂ ଶୀତ ପୋଷାକ ପିନ୍ଧି ବାହାରନ୍ତି ଏବଂ ଗ୍ରାମାଞ୍ଚଳର ଲୋକମାନେ ଯେତେବେଳେ ବାହାରୁ ବାହାରନ୍ତି ସେମାନଙ୍କ ପାଖରେ କିଛି ନଥାଏ, ସେମାନେ କମଳ ଘୋଡେଇବା ସହିତ ସେମାନେ ନିଆଁର ଆଶ୍ରୟ ନେଇଥାନ୍ତି।
ରଞ୍ଜନ, ଯାହା ଆମ ପାଖରେ ଅପଡେଟ୍ ରହିଛି, ଆହୁରି କିଛି ଦିନ ଏମିତି ତାପମାତ୍ରା ରହିପାରେ, ପାଣିପାଗ ବିଭାଗ ଯାହା କହୁଛି। ସେଇ ପରିପ୍ରେକ୍ଷୀରେ ଆପଣ ଚିତ୍ର ନିହାତି ଭାବରେ ନିଆରା ଥିବ। ରାସ୍ତାଘାଟ ସୁନସାନ ହେଉଛି ସତ, କିନ୍ତୁ ସେ ମନୋରମ ଦୃଶ୍ୟକୁ ବି ଉପଭୋଗ କରୁଥିବେ କିଛି ଲୋକ, ତାକୁ ନେଇ କଣ କହିବେ?
ହଁ, ଯେପରି ଦାରିଙ୍ଗବାଡ଼ି ଏକ ଓଡ଼ିଶାର ଜାମ୍ମୁ କାଶ୍ମୀର ବୋଲିକିରି ଟୁରିଷ୍ଟ ବିଭାଗ ପକ୍ଷରୁ ଯେକୌଣସି କୁହାଯାଉଛି, ସେହିପରି ଦାରିଙ୍ଗବାଡ଼ି ଏବଂ ଫୁଲବାଣୀକୁ ଲୋକମାନଙ୍କର ପର୍ଯ୍ୟବେକ୍ଷକଙ୍କର ଦିନକୁ ଦିନ ସଂଖ୍ୟା ବୃଦ୍ଧି ପାଉଛି। ତା ସହିତ ସେମାନେ ଯୋଉ ଦାରିଙ୍ଗବାଡ଼ି ଯାଆନ୍ତି ସେ ତୁଷାରପାତ ଦେଖିବା ସହିତ ଥଣ୍ଡାର ଉପଭୋଗ ହେଲେ ବି କରିଥାନ୍ତି ଏବଂ ଯୋଉ ସୌନ୍ଦର୍ଯ୍ୟ ରହିଛି ତାକୁ ହେଲେ ବି ଉପଭୋଗ କରିଥାନ୍ତି। ବିଭିନ୍ନ ଜିଲ୍ଲାରୁ ଏବଂ ରାଜ୍ୟରୁ ହେଲେ ବି ଲୋକମାନଙ୍କର ଭିଡ଼ ଜମିଥାଏ।
ରଞ୍ଜନ, ଆଉ ଗୋଟେ କଥା ବି ସତ, ଯେତେବେଳେ ତାପମାତ୍ରା କମିଥାଏ ସେତେବେଳେ ପ୍ରଶାସନ ଭୂମିକା ବି ବଢିଥାଏ। ବୃଦ୍ଧ ହୁଅନ୍ତୁ, ଅସହାୟ ହୁଅନ୍ତୁ, ଯେଉଁମାନେ ବାସହୀନ, ତାଙ୍କ ପାଇଁ ପ୍ରଶାସନ ପକ୍ଷରୁ କିଛି କଣ ବନ୍ଦୋବସ୍ତ କରାଯାଉଛି କି?
ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରକାର ସେଲସିୟସ ଡିଗ୍ରୀ ପାରଦ ଖସିବାରେ ଲାଗିଛି, ଜିଲ୍ଲା ପ୍ରଶାସନ କି କୌଣସି ସରକାର ଏପର୍ଯ୍ୟନ୍ତ ହେଲେ ବି ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ଯୋଉ ବୃଦ୍ଧ ବ୍ୟକ୍ତିମାନଙ୍କ ଠାରୁ ଯୋଉ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରିବା କଥା ବର୍ତ୍ତମାନ ସୁଦ୍ଧା ହେଲେ ବି କାର୍ଯ୍ୟକ୍ରମ କରିନାହାନ୍ତି, ଯାହାଫଳରେ ଲୋକମାନେ ହେଲେ ବି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଘର ଦିନ ତମାମ ହେଲେ ବି ତାଙ୍କର ନିଆଁର ଆଶ୍ରୟ ନେଇକରି ଏବଂ କମଳ ଘୋଡିକିରି ଘରେ ରହିଥାନ୍ତି ଏବଂ ଗ୍ରାମାଞ୍ଚଳ ଯୋଉ ଲୋକମାନେ କାମ କରିବା ପାଇଁ ଯୋଉ ସୁବିଧା ପାଆନ୍ତି ସେ ସୁବିଧା ବି ପାଉନାହାନ୍ତି। କାହିଁକି ଦିନ ତମାମ ସେମାନେ ଯୋଉ ଥଣ୍ଡା ରହୁଛି, ସେମାନେ ସକାଳ 9ଟା ପୂର୍ବରୁ ସେମାନେ ଘରୁ ବାହାରିଥାନ୍ତି କାମ କରିବା ପାଇଁ, କିନ୍ତୁ ଏଇ ଯୋଉ ଥଣ୍ଡା ଫଳରେ କି ସଚେତନତା ଅଭାବ ଫଳରେ ସେମାନେ ଘରୁ ବାହାରୁନାହାନ୍ତି ଏବଂ ଦିନ ତମାମ ହେଲେ ଘରେ ରହନ୍ତି ଏବଂ ତାଙ୍କର ପାରିବାରିକ ପୋଷଣରେ ବାଧାବିଘ୍ନ ସୃଷ୍ଟି କରୁଛି।
ରଞ୍ଜନ, ଆଗକୁ ତାପମାତ୍ରା ଆହୁରି ବିଗିଡ଼ିପାରେ ଆଶଙ୍କା ବି ରହିଛି, ସେଇଥିପାଇଁ ଆପଣ ବି ନିଜ ନିଜର ଧ୍ୟାନ ନିଅନ୍ତୁ, ଯତ୍ନ ନିଅନ୍ତୁ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ। ଇଏ ଥିଲା ଆମ ପ୍ରତିନିଧି ରଞ୍ଜନ କୁମାର ଦାସ, ଆପଣମାନଙ୍କୁ ପୁରାପୁରି କନ୍ଧମାଳରେ କେମିତି ତାପମାତ୍ରା ରହିଛି, କେମିତି ସ୍ଥିତି ରହିଛି ସେ ସମ୍ପର୍କିତ ଅପଡେଟ୍ ଦେଉଥିଲେ। ଅନୁଗୁଳରେ ଦୀର୍ଘ 16 ବର୍ଷର ରେକର୍ଡ ଭାଙ୍ଗିଲା ଶୀତ। ଗତ 2002ରେ ଅନୁଗୁଳରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀକୁ ଖସି ଆସିଥିଲା। ଚଳିତ ବର୍ଷ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀକୁ ଖସି ଆସିଛି। ତେଣୁ ପ୍ରବଳ ଶୀତ ହେଉଛି, ସାଧାରଣ ଜୀବନଯାତ୍ରା ପ୍ରଭାବିତ। ଦିନ ତମାମ ଶୀତର ଲହରୀ ଜାରି ରହୁଛି। ଲୋକେ ଖରା ନହେବା ଯାଏଁ ପଦାକୁ ବାହାରି ପାରୁନାହାନ୍ତି। ଦଳ ଦଳ ହୋଇ ଲୋକେ କେବଳ ନିଆଁ ପାଖରେ ବସି ରହୁଛନ୍ତି। ଖରା ଆସିଲେ ଦଳ ଦଳ ହୋଇ ଠିଆ ହୋଇ ରହୁଛନ୍ତି। ଗରିବ ଦିନ ମଜୁରିଆମାନେ କାମ କରିବାକୁ ଯାଇପାରୁନାହାନ୍ତି। କୋହଲା ପାଗ ସାଙ୍ଗକୁ ଥଣ୍ଡା ପବନ ଦିନ ତମାମ ଲାଗି ରହୁଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ।
ପ୍ରବଳ ହେଇଛି ଏ ବର୍ଷ, ରେକର୍ଡ଼ ବି ଇଏ କରୁଛି। ଆଉ ଘରୁ ତ ବାହାରି ହେଉନି, କାମ ଧନ୍ଦା କିଛି ଯାଇ ହେଉନି, ନିଆଁ ପାଖରେ ଜାଳିକି ବସିବାକୁ ପଡ଼ୁଛି। ଆଉ
କୋଉ କୋଉ ସମୟରେ ବେଶୀ ଶୀତ ହୁଏ?
ବେଶୀ ସକାଳ ସନ୍ଧ୍ୟା ଟାଇମ୍ ଟିକେ। ଆଉ
କେତେ ଦିନ ହେଲାଣି ଏମିତି?
ହେଲା ହିଁ ଏବେ ସପ୍ତାହେ ହେଲା ଶୀତ ବହୁତ ହେଉଛି। ଆଉ ଯେମିତି ଏ ମାସଟା ଆଉ ବୋଲେ ହେଲା ବେଳୁ ଅସୁବିଧା ଭାରି, ଗରିବ ଲୋକ ଅସୁବିଧା, କୁଆଡ଼େ ଯାଇ ହେଉନି, ଇଏ ହେଉନି।
ସେପଟେ ସୁନ୍ଦରଗଡ଼ରେ ବି ସମାନ ଅବସ୍ଥା। ଖସୁଛି ପାରଦ ଆଉ ବଢ଼ିବାରେ ଲାଗିଛି ଥଣ୍ଡା।
ପେଥାଇ ଘୂର୍ଣ୍ଣିଝଡ଼ ଯିବା ପରେ ସୁନ୍ଦରଗଡ଼ରେ ବଢ଼ିବାରେ ଲାଗିଛି ଥଣ୍ଡା। ପାରଦ 9 ଡିଗ୍ରୀ ତଳକୁ ଥିବାରୁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ପ୍ରବଳ ଥଣ୍ଡା ଯୋଗୁଁ ରାସ୍ତାଘାଟ ସୁନସାନ ହୋଇଯିବା ସହିତ ଦୋକାନ ବଜାର ବି ବନ୍ଦ ରହୁଛି। ପୂର୍ବରୁ ଏଭଳି ଥଣ୍ଡା ଅନୁଭୂତ ହେଉନଥିବା ବେଳେ ଅଦିନିଆ ବର୍ଷା ଛାଡ଼ିବା ପରେ ଦିନକୁ ଦିନ ଥଣ୍ଡା ବଢ଼ିବାରେ ଲାଗିଛି। ଥଣ୍ଡା ଯୋଗୁଁ ଦୈନନ୍ଦିନ କାର୍ଯ୍ୟରେ ବାଧା ଉପୁଜୁଥିବା କହିଛନ୍ତି ସ୍ଥାନୀୟ ଲୋକେ। ସକାଳୁ ସକାଳୁ ଲୋକମାନେ ନିଆଁ ଜାଳି ତାର ମଜା ଉଠାଉଥିବା ବେଳେ ପ୍ରବଳ ଥଣ୍ଡା ପାଇଁ ଦୋକାନ ବଜାର ବି ମାନ୍ଦା ପଡ଼ିଛି। ଶୀତବସ୍ତ୍ର ଏବଂ ଚା ଦୋକାନମାନଙ୍କରେ ବହୁ ଭିଡ଼ ଦେଖିବାକୁ ମିଳୁଛି।
ବର୍ଷା ଛାଡ଼ିଲା ପରେ ଏତେ ଥଣ୍ଡା ହଉଛେ ଯେ ଆମେ ଘରୁ ଆଉ ବାହାରି ପାରବାରନି। ବେଲ୍ ବୁଡ଼ିଲେ ଘରେ ଢୁକି ଦଉଛୁ, ଆଉ ସକାଳେ 6 ବଜେ ଉଠୁଛୁ ଯେ ଜୁଏ ନି ତାପଲେ ଆଉ ହମେ ଆଉ।
ଏଖେନ୍ ଆମେ ଯେନ୍ ଥଣ୍ଡା ହଉଛେ, ବୁଢ଼ା ବୁଢ଼ୀ ତ ମରୁଛନ୍, ଇଏ ହଉଛନ୍, ଆଉ ଯେନ୍ ଥଣ୍ଡା ହଉଛେ ଆମେ ମାନେ ନିଆଁକେ ଜୁଏଇକେ ମାନେ ଭରସା କରିକିରି ଆମେ ଚଲୁଛୁଁ, ଆଉ ଜୁଏ ନି ହେଲେ ଆମେ ଆଉ ରହି ନି ପାରବାର୍।
ତାମାନେ ଝିପ୍ ଝିପ୍ ବର୍ଷା 2 ଦିନ ହେଲା, ରାତ ଦିନ ପୁରା। ହେନୁ ଧୀରେ ଧୀରେ ଥଣ୍ଡାଟା ବଢ଼ି ଯାଇଛେ। ଆଉ ଏଖେନ୍ ଧୀରେ ଧୀରେ ଥଣ୍ଡା ବହୁତ ଆକାରରେ ଲାଗିছে। ଘରୁ ବାହାରି ନି ହେବାର୍। ସକାଳ ପାଇଲେ ଯିଏ ତାପୁଛୁଁ, ବେଲୁଡ଼ା ଯିଏ ତାପୁଛୁଁ।
ଖୋର୍ଦ୍ଧାରେ ବୋମା ମାଡ଼। ଖୋର୍ଦ୍ଧା ବ୍ଲକ ବିଜେଡି ସଭାପତି ପ୍ରକାଶ ରାଉତରାୟଙ୍କ ବାସଭବନକୁ ବୋମାମାଡ଼ ହୋଇଛି। ଗତକାଲି ବିଳମ୍ବିତ ରାତିରେ ପ୍ରକାଶଙ୍କ ଗୁରୁଜଙ୍ଗ ବାସଭବନକୁ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ତେବେ ବୋମାମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ଟାଉନ ଥାନା ପହଞ୍ଚି ପୋଲିସ ବର୍ତ୍ତମାନ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗ ଥାନାରେ ପୋଲିସର ମାଡ଼ରେ କନଷ୍ଟେବଲଙ୍କ ମୃତ୍ୟୁ ଅଭିଯୋଗ। ପରିବାର ଲୋକେ ଆଣିଥିଲେ ହତ୍ୟା ଅଭିଯୋଗ। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ମୃତ କନଷ୍ଟେବଲଙ୍କ ସ୍ତ୍ରୀ। ଅଭିଯୋଗ ଅନୁଯାୟୀ ଥାନା କନଷ୍ଟେବଲ ସୁରେଶ ମହାନ୍ତଙ୍କ ସହିତ କୌଣସି କାରଣରୁ ଅନ୍ୟ ଜଣେ ସହକର୍ମୀ ବୀରେନ୍ଦ୍ରଙ୍କର ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସହକର୍ମୀ ବୀରେନ୍ଦ୍ର ସୁରେଶଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ସୁରେଶ ଅଚେତ ହୋଇପଡ଼ିବାରୁ ଚିକିତ୍ସା ପାଇଁ ରାଇରଙ୍ଗପୁର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାକୁ କେନ୍ଦ୍ର କରି ମେଡିକାଲରେ ଉତ୍ତେଜନା ହେବା ସହିତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଲୋକେ ଏବଂ ହୋହାଲ୍ଲା ବି ପ୍ରଦର୍ଶନ ହୋଇଛି। ଏଭଳି ସମ୍ବେଦନଶୀଳ ଘଟଣାରେ ରାଇରଙ୍ଗପୁର ଏସ୍ଡିପିଓ ତଦନ୍ତ କରୁଥିବା ସୂଚନା ମିଳିଛି।
ଯିଏ ମାରିଛନ୍ତି ସେ ହେଲେ ବୀରେନ୍ଦ୍ରନାଥ ମହାନ୍ତ। ତାଙ୍କୁ ଆରେଷ୍ଟ କରାଯାଉ, ଆମକୁ ନ୍ୟାୟ ମିଳୁ ଆଉ କ୍ଷତିପୂରଣ ବାବଦରେ ମୋ ଭାଇଙ୍କୁ ଜବ୍ ମିଳୁ।
ତାଙ୍କୁ ସେ ଇଏରେ ଥିଲା ତା ତିରିଂ ଥାନା କନେଷ୍ଟବଳ, ସେ ତାଙ୍କୁ ସେ ଆଉ ଜଣେ ଆମର କନେଷ୍ଟବଳ ତାଙ୍କୁ ସେ ଅଣ୍ଡକୋଷରେ ମାରିକି ତାଙ୍କୁ ମୃତ୍ୟୁ କରିଦେଇছে ସେଇଠି।
ନୂଆପଡ଼ା ଜିଲ୍ଲାରେ ମିଲ୍ ମାଲିକଙ୍କ ଅସହଯୋଗ, ଧାନ ବିକ୍ରି କରିନପାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଲିଆଡ଼ ଗାଁ ଉପାନ୍ତ ତଥା କଳାହାଣ୍ଡି ଏବଂ ବଲାଙ୍ଗୀର ସୀମାନ୍ତରେ ରହୁଥିବା ହେତୁ ପ୍ରଶାସନ ଦୃଷ୍ଟି ପଡୁନଥିବା ଅଭିଯୋଗ ଆସିଛି। ଲିଆଡ଼ ଗାଁରେ ଗତ ଶନିବାରଠାରୁ ଚାଷୀମାନେ ରାତିଦିନ ଶୀତ କାକରରେ ପଡ଼ିଥିବା ସତ୍ତ୍ୱେ ପ୍ରଶାସନ ନିଘା ନାହିଁ। ମିଲ୍ ମାଲିକ କଟନୀ ଛଟନୀକୁ ବିରୋଧ କରିବାରୁ ଚାଷୀମାନେ ଧାନ ବିକ୍ରି କରିବା ପାଇଁ ରାଜି ହୋଇନଥିଲେ। ନ୍ୟୁଜ୍ 18 ଓଡ଼ିଆରେ ବାରମ୍ବାର ଖବର ପ୍ରସାରଣ ପରେ ସପ୍ତାହେ ପରେ ତୁକୁଲାର ଖେମକା ରାଇସ୍ ମିଲ୍ ତରଫରୁ ଧାନ ଉଠାଯାଉଥିବା ଚାଷୀମାନେ କହିଛନ୍ତି। ଲିଆଡ଼ ଗାଁର 3ଟି ୱାର୍ଡରେ 200 ଚାଷୀ ଅଛନ୍ତି। ନୂଆପଡ଼ା ଯୋଗାଣ ବିଭାଗ ସପ୍ତାହରେ 2 ଦିନ ଅର୍ଥାତ୍ ଶୁକ୍ରବାର ଏବଂ ଶନିବାର ମଣ୍ଡି ଖୋଲିଥିଲା। ହେଲେ 2 ଦିନ ପରିବର୍ତ୍ତେ ଏବେ ସପ୍ତାହରେ କେବଳ ଗୋଟିଏ ଦିନ ଶନିବାର ମଣ୍ଡି ଖୋଲାଯାଉଥିବା ଚାଷୀ କହିଛନ୍ତି। ସେପଟେ ସମସ୍ତ ଧାନ ଉଠି ଯାଇଥିବା କହିଛନ୍ତି ଯୋଗାଣ ଅଧିକାରୀ।
ଆଗରୁ ଗତ 2 ବର୍ଷ ଆଗରୁ ଚାଲୁଥିଲା, 2 ଦିନ ଚାଲୁଥିଲା ହପ୍ତାକୁ, ଆଉ ଚାଷୀମାନେ ସୁରୁଖୁରୁରେ ଧାନ ବିକି ପାରୁଥିଲେ। କିନ୍ତୁ ଏ ବର୍ଷ ଦିନକ କଲାପରେ ବହୁତ ଅସୁବିଧା ପଡ଼ୁଛି। ଆଉ 2 ଦିନ, ଶୁକ୍ରବାର ଶନିବାର 2 ଦିନ କଲେ ବହୁତ ଭଲ ହେବ, ଚାଷୀ ସବୁ ଉଠିପାରିବ ଧାନ ଗୁଡ଼ାକ।
ଏଇଟା ଆଜ୍ଞା ଗୋଟେ ହପ୍ତା ବି ଆମର ଧାନ ହପ୍ତାକେ ଦୁଇଥର ଉଠୁ ଧାନ ପଡ଼ିଛି ଆଜ୍ଞା, ସେ ଜାଗାରେ ଆମେ ମରୁଛୁ, ସେ ଜଗିଛୁ ଆଜ୍ଞା। ହପ୍ତାକେ ଦୁଇଥର କରିବାକୁ ପଡ଼ବ ଆଜ୍ଞା।
ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ସୁଦ୍ଧା ଧାନ 1,86,000 କୁଇଣ୍ଟାଲ ଧାନ ଉଠିଗଲାଣି ନିଶ୍ଚିତ।
କଟନୀ ଛଟନୀ ଏବଂ ମିଲରଙ୍କ ମନମାନି ଅଭିଯୋଗ। ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। 2 ଦିନ ହେଲା ନୟାଗଡ଼ ଓଡ଼ଗାଁ ବ୍ଲକର ବାଲିସିଂସା ସୋସାଇଟିର ଧାନ ମଣ୍ଡିରେ ପଡ଼ି ରହିଛି ଧାନ। ମିଲର ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 5ରୁ 6 କିଲୋ ଧାନ କାଟିବାରୁ ଚାଷୀମାନେ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଅରାଜି ହୋଇଥିଲେ। ମିଲର ମଣ୍ଡିରୁ ଧାନ ନ ଉଠାଇ ପଳାଇଯିବାରୁ ଚାଷୀଙ୍କ ମଧ୍ୟରେ ବି ଉତ୍ତେଜନା ପ୍ରକାଶ ପାଇଥିଲା। ଶୀତ କାକରରେ ରାତି ସାରା ଚାଷୀମାନେ ଧାନ ମଣ୍ଡିରେ ଧାନ ଜଗି ରହିଥିବା ବେଳେ ମିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଚାଷୀ।
ଆରେ ମଣ୍ଡି ଧାନ ଆଣିଥିଲୁ ଯେ ଭଲ ଧାନକୁ ଚୁଛାରେ ମିଛୁଟାରେ କହୁଛନ୍ତି କଣ୍ଠା ଅଛି ବୋଲି, ପୁରା ସଫା ଧାନ।
ଆଚ୍ଛା, କେତେ କେତେ କିଲୋ କାଟିବ କହୁଛି କୁଇଣ୍ଟାଲ?
କହୁଛନ୍ତି 5.5 କିଲୋ କାଟିବାକୁ।
ଆମେ ଚାଷୀ କହିଲୁ ଆଉ 2 କିଲୋ କାଟିକି ନିଅନ୍ତୁ, ସେ ରାଜି ନାହାନ୍ତି। ବୋଲୁଛନ୍ତି ଏହା ଆମେ 78 କିଲୋ ଚାଉଳ ଦେବୁ ଆଉ ତ 68 କିଲୋ ଚାଉଳ ଦେବୁ, ଆଉ ତମେ କଣ ଏତେ ଏତେ କମ୍ପ୍ଲେନ୍ କରୁଛ 2 କିଲୋ ଦେବ ବୋଲି? ଆମେ 5 କିଲୋ 500 କହୁଛୁ, ଦବ ତ ଦବ, ନହେଲେ ଆମେ ପଳେଇବୁ। ଆମେ ଏଇଟା ଏମିତିଆ ମିଲର ଆଉ କେବେ ଚାହୁଁନୁ।
ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ଧାରୁଆ ଛୁରୀରେ ମହିଳାଙ୍କର ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା କୁଚେଇବୁଢ଼ୀ ଅଞ୍ଚଳର ଘଟଣା। ମୃତକ ଜଣଙ୍କ ମୀନା କବି। ଏକ ଧାରୁଆ ଛୁରୀରେ ମହିଳାଙ୍କର ବେକ କାଟି ଦେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହିତ ମୃତଦେହକୁ ଜବତ କରିଛି। ସେପଟେ ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ମେଡିକାଲକୁ ପଠାଇଛି ପୋଲିସ। ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଖଡ଼ାଶାଳ ଗ୍ରାମ ନିକଟରେ ଏକ ନଦୀଭିତ୍ତିକ ବନ୍ଦର ନିର୍ମାଣ ହେବ। ଏନେଇ ସରକାରୀ ନିଷ୍ପତ୍ତି ନିଆଯିବା ପରେ ସ୍ଥାନୀୟ ସ୍ଥାନ ପରିଦର୍ଶନ କରିଛନ୍ତି ରାଜ୍ୟ ପରିବହନ ଏବଂ ବାଣିଜ୍ୟ ସଚିବ। ଆସନ୍ତା ଫେବୃଆରୀ ମାସରେ କାର୍ଯ୍ୟ ଆରମ୍ଭ ହେବା ସହିତ ପ୍ରାୟ 2110 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ସଚିବ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲେ। ଏଠାରେ ବନ୍ଦର ନିର୍ମାଣ ହେଲେ ସ୍ଥାନୀୟ ଅଞ୍ଚଳର ବିକାଶ ହେବା ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇପାରିବ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ପାଇଁ ଇନଚାର୍ଜ ଅଫିସ୍ ହିସାବରେ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଆସିଛୁ। ସାଙ୍ଗେ ସାଙ୍ଗେ ଆମର ଡିପାର୍ଟମେଣ୍ଟ ଦୁଇଟା କାମ ଏଠି ଅଛି, ହରିଦାସପୁର ପାରାଦୀପ ରାଲୱେ ଲାଇନ୍, ଆଉ ତାପରେ ଆମର ଗୋଟେ ନୂଆ ପୋର୍ଟ ଏ ଜାଗାରେ ହେବାକୁ ଅଛି। ଏ ଦୁଇଟା ବି ଦେଖିକରି କେମିତି ପ୍ରୋଗ୍ରେସଟା କାମ କେମିତି ଚାଲୁଛି, ଆଉ କେମିତି ଶୀଘ୍ର କରିପାରିବେ, ଏଇଟାକୁ ଦେଖିବାକୁ ଆସିଥିଲି।
ବନ୍ଦର ହେବା ଦ୍ୱାରା ଆମ ପିଲାମାନେ ତା ଦେହରେ ବନ୍ଦରରେ ରହିବେ ଆଉ ଅନ୍ୟାନ୍ୟ କାମ କରିବେ। ତାପରେ ଦ୍ୱିତୀୟରେ ବନ୍ଦର ହେବା ଦ୍ୱାରା ଇଏ ବନ୍ଧ ପାଣି ମିଠା ରହିବ, ଆମେ ବହୁତ ପ୍ରକାର ଫସଲ କରିପାରିବୁ।
ଅଧିକାରୀମାନେ ଆସିବାଟା ଆମ ପକ୍ଷେ ସୌଭାଗ୍ୟ। ତେଣୁ ଆମର ଏଠି ବନ୍ଦର ହେଲେ ଆମର ଭବିଷ୍ୟତ ପିଲାଙ୍କର ଉଜ୍ଜଳ ହେବ ଏବଂ ଆମମାନଙ୍କୁ କିଛି ଉପକୃତ ହେବ, ବେପାର ବାଣିଜ୍ୟ କରିକି ମାନେ ଚଳିବେ।
ବିଜୁ ସେତୁ ବଦଳାଇ ଦେଲା ଗ୍ରାମାଞ୍ଚଳର ଚିତ୍ର। ଖୋର୍ଦ୍ଧା ଭୁବନେଶ୍ୱର ବ୍ଲକ ମେଣ୍ଢାଶାଳ ପଞ୍ଚାୟତରେ ସେତୁ ତିଆରି ହେବା ପରେ ପହଞ୍ଚିଛି ବିକାଶର ବାର୍ତ୍ତା। ସବୁ ବର୍ଗର ଲୋକେ ହେଉଛନ୍ତି ଉପକୃତ।
ବିଜୁ ସେତୁ ଦୂର କଲା ସମସ୍ୟା। ଖୋର୍ଦ୍ଧା ଭୁବନେଶ୍ୱର ବ୍ଲକ ମେଣ୍ଢାଶାଳ ପଞ୍ଚାୟତର ହରିଡ଼ାମଡ଼ା, କଳାଝର ଓ ବାରାପିଟା ଗ୍ରାମ ସମସ୍ୟାର ହୋଇଛି ସମାଧାନ। ବର୍ଷାଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହୁଥିଲେ ଗ୍ରାମବାସୀ। ପିଲାଙ୍କ ପଢ଼ା ବି ହେଉଥିଲା ବାଧାପ୍ରାପ୍ତ। ତେବେ ଗ୍ରାମବାସୀଙ୍କ ଦୁଃଖ ଶୁଣିଲେ ସରକାର। ତିଆରି ହେଲା ବିଜୁ ସେତୁ, ବଦଳିଛି ସ୍ଥାନୀୟ ଅଞ୍ଚଳର ଚିତ୍ର।
ନାଇଁ, ଶଙ୍ଖ ଯେତେବେଳେ କାମ ହୋଇନଥିଲା, ଆମେ କଲେଜ ସ୍କୁଲ ଗଲାବେଳକୁ ଅସୁବିଧା ହେଉଥିଲା। ତ ଆମ ଗାଁ ଲୋକ ସେପଟୁ ଯଦି ଯାଇଥିବେ, ଯଦି ପାଣି ବର୍ଷା ଏମିତି ହେଇଯାଏ, ପାଣି ଜମିଯାଏ, ପିଲାମାନେ ଆସିବାକୁ ଭାରି ଅସୁବିଧା ହୁଏ। ତ ଶଙ୍ଖଟା କାମ ହେଇଯିବାରୁ ଆମେ ସ୍କୁଲ କଲେଜ ସବୁ ଠିକ୍ରେ ଯିବା ଆସିବା କରିପାରୁଛୁ।
ଏଇ ଯେଉଁ ସେତୁଟି ହେଲା, ଏଥିରେ ଆମ ଯାତାୟାତର ବହୁତ ଅସୁବିଧା ଥିଲା। ଅଧିକ ବର୍ଷା ହେବାରେ ସେପଟକୁ 5 ଖଣ୍ଡି ଗାଁ ଯିବା ଆସିବା କରିପାରୁନଥିଲେ, ବିପଦ ସଂକୁଳ ଅବସ୍ଥାରେ ଥିଲା। ଯାହା ହଉ, ସେତୁ ନିର୍ମାଣ ହେବାରୁ ଆମେ ସୁଚାରୁ ରୂପେ ଯିବା ଆସିବା କରିପାରୁଛୁ। ସେଠୁ ଧନ୍ୟବାଦ ଦେଉ ସରକାରଙ୍କୁ।
ବିଜୁ ସେତୁ ତିଆରି ହେବା ପରେ ଦୂର ହୋଇଛି ସମସ୍ୟା। ଗ୍ରାମାଞ୍ଚଳରେ ପହଞ୍ଚି ପାରିଛି ବିକାଶ। ଏବେ ପହଞ୍ଚି ପାରୁଛି ଆମ୍ବୁଲାନ୍ସ। ଏନେଇ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ବାସିନ୍ଦା।
ଆମେ ଅଞ୍ଚଳବାସୀ ଏବଂ ମେଣ୍ଢାଶାଳ ଗ୍ରାମ ପଞ୍ଚାୟତ ଅଧିବାସୀମାନେ ଆମେ ବିଜୁ ସେତୁ ଯୋଜନା ସକାଶେ ଆଜି ଶଙ୍ଖଟି ହେବାରୁ ଆମେ ଗ୍ରାମବାସୀ ଉପକୃତ ହୋଇଛୁ ଏବଂ ସରକାରଙ୍କୁ ଏ ବାବଦରେ ଧନ୍ୟବାଦ ଦେଉଛୁ।
ଯେଉଁ 5-10 ଖଣ୍ଡ ଗାଁ ଏପଟେ ରହିଯାଉଥିଲେ, ମାନେ ବାଟ ପାଉନଥିଲେ ଯିବାକୁ, ଯାହାକି ଏଇ ବ୍ରିଜ୍ ଉପରେ ଦେଇ ସେମାନେ ଗତି କରନ୍ତି, ଯାହାକି ବିପଦ ସଂକୁଳ ଅବସ୍ଥାରେ ରହିଥିଲା। ଏବେ ବିପଦ ସଂକୁଳ ଅବସ୍ଥାରୁ ଏଇଟା ଭଲ ଅବସ୍ଥାକୁ ଆସିଲା। ଯାହା ହଉ, ଧନ୍ୟବାଦ ଦେବୁ ଆମେ ରାଜ୍ୟ ସରକାରଙ୍କୁ।
ଗ୍ରାମାଞ୍ଚଳ ବିକାଶର ମାଧ୍ୟମ ସାଜିଲା ବିଜୁ ସେତୁ। ଉପକୃତ ହୋଇଛନ୍ତି ସବୁ ବର୍ଗର ଲୋକେ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ଚାଲିଛି ପାନୀୟ ଜଳ ପ୍ରକଳ୍ପ। 5 ବର୍ଷ ପରେ ବି ସରିପାରୁନି କାମ। ପାନୀୟ ଜଳ ସମସ୍ୟାରେ ଛଟପଟ ହେଉଛନ୍ତି ସୁବର୍ଣ୍ଣପୁର ବାସିନ୍ଦା। ସେପଟେ ଜାନୁଆରୀ ସୁଦ୍ଧା ପ୍ରକଳ୍ପ କାମ ଶେଷ ହେବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ହେଲା ପ୍ରକଳ୍ପ, କିନ୍ତୁ ପଡ଼ି ରହିଛି ଅଧପନ୍ତରିଆ ହୋଇ। ସୁବର୍ଣ୍ଣପୁର ସହରବାସୀଙ୍କୁ ମିଳୁନି ସ୍ୱଚ୍ଛ ଜଳ। 5 ବର୍ଷ ତଳେ ପ୍ରକଳ୍ପ ପାଇଁ ମିଳିଥିଲା 5.5 କୋଟି ଟଙ୍କାର ଅନୁଦାନ, କିନ୍ତୁ ଠିକାଦାର ଫେରାର ହୋଇଯାଇଥିବାରୁ ପ୍ରକଳ୍ପ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଏବେ 10 କୋଟି 44 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପ୍ରକଳ୍ପ ପାଇଁ ଦାୟିତ୍ୱ ଦିଆଯାଇଛି।
ମାତ୍ର ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ ହୋଇପାରି ନାହିଁ ପ୍ରକଳ୍ପ। ପୁରୁଣା ପାଇପ୍ଗୁଡ଼ିକ ନଷ୍ଟ ହୋଇଯାଇଥିବା ବେଳେ ଏଥିରେ ଡ୍ରେନ୍ ପାଣି ପଶି ଯାଉଥିବାରୁ ରୋଗରେ ପଡୁଛନ୍ତି ଲୋକେ।
ତିନିଟା ଓଭରହେଡ୍ ଟ୍ୟାଙ୍କ ବିଭିନ୍ନ ଜାଗାରେ ନୂଆ ଭାବେ ନିର୍ମାଣ କରାଯାଇଛି, ତାହାକେ କାର୍ଯ୍ୟକ୍ରମ ନାଇଁ ହେବାର୍। ତାର ଜନସାଧାରଣ ଚାହୁଁଛନ୍, ଦାବି କରୁଛନ୍ ଯେ ସେ ଓଭରହେଡ୍ ଟ୍ୟାଙ୍କ ତିନିଟାକ ଜଲ୍ଦି କାର୍ଯ୍ୟକ୍ରମ ହଉ। କାର୍ଯ୍ୟକ୍ରମ ହେଲେ ଲୋକେ ଭଲ ଭାବେ ସ୍ୱଚ୍ଛ ଏବଂ ନିର୍ମଳ ଜଳ ପାଇପାରିବେ।
ନିମ୍ନମାନର କାମ ପାଇଁ ବ୍ଲାକ୍ ଲିଷ୍ଟେଡ୍ ହେଲାଣି, କିନ୍ତୁ ସେ ଟାଙ୍କି ଏପର୍ଯ୍ୟନ୍ତ ତିଆରି ହେବ। ଓଭରହେଡ୍ ଟାଙ୍କି ତିଆରି ନହେଲେ ସୋନପୁର ଟାଉନର ଯାହା ଲେଭେଲ୍ ଅଛି ତାର ପାଣି ସପ୍ଲାଇରେ ବହୁତ ବିଭ୍ରାଟ ହେଉଛି। ତେଣୁ ଏଇଟା PHD ସେସବୁ କରୁଛି, କିନ୍ତୁ 8 ବର୍ଷ 10 ବର୍ଷ ହେଲା ପାଖାପାଖି ଓଭରହେଡ୍ ଟାଙ୍କି ନିର୍ମାଣ ଚାଲିଛି ଏବଂ 3-4ଟା କଣ୍ଟ୍ରାକ୍ଟର ବୋଧେ ବଦଳିଲେଣି। ବର୍ତ୍ତମାନ ବି ସେ କାମ ସମ୍ପୂର୍ଣ୍ଣ ହେଇନି।
ସେପଟେ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଜାନୁଆରୀରେ ପ୍ରକଳ୍ପ ହେବ କାର୍ଯ୍ୟକ୍ଷମ।
ଟିକେ ଡିଷ୍ଟର୍ବାନ୍ସ ହେଇଯାଇଥିଲା, ସେ କଣ୍ଟ୍ରାକ୍ଟର ତାପରେ ଚେଞ୍ଜ ହେଇକି ଏବେ ନୂଆ ଆପ୍ରୁଭାଲ୍ ହେଲା ଗଭର୍ଣ୍ଣମେଣ୍ଟରୁ। ଆମେ ପ୍ରୋଜେକ୍ଟ ଏବେ ସ୍ପିଡ଼ରେ ଟେକ୍ ଓଭର୍ କରିଛୁ। ଆମେ ମୋଷ୍ଟଲି ଏଇ 30 ତାରିଖ ସୁଦ୍ଧା ମ୍ୟାକ୍ସିମମ୍ କାମ ସରିଯିବ। ଆମେ ନେକ୍ସଟ ମନ୍ଥ ସୁଦ୍ଧା ଆମେ ୟାକୁ ଇନାଗୁରେସନ୍ କରିଦେବା କି ସୋନପୁରବାସୀଙ୍କ ପାଇଁ ଆମେ ଏଇଟାକୁ ଡେଡିକେଟ୍ କରିବୁ।
ମହାନଦୀ ଓ ତେଲନଦୀ ନିକଟରେ ପ୍ରତିଷ୍ଠା ହୋଇ ବି ପାନୀୟ ଜଳ ସମସ୍ୟାରେ ଘାଣ୍ଟି ହେଉଛନ୍ତି ସହରବାସୀ। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଜଣେ ଠିକାଦାରଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଦେବଗଡ଼ କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ର କୁମାର ମେହତୋ। ଦେବଗଡ଼ ପୁରୁଣାଗଡ଼ର ଠିକାଦାର ଦିଲୀପ କୁମାର ପାଢ଼ୀ କ୍ଷୁଦ୍ର ଜଳସେଚନ ବିଭାଗର ଏକ କୋଠା ନିର୍ମାଣ କରିଥିଲେ। ଦୀର୍ଘ ଦିନ ପର୍ଯ୍ୟନ୍ତ ଶ୍ରୀ ପାଢ଼ୀ ତାଙ୍କର ପ୍ରାପ୍ୟ ବାବଦକୁ 10,45,000 ଟଙ୍କା ପାଇଁ ବହୁବାର ନିର୍ବାହୀ ଯନ୍ତ୍ରୀଙ୍କୁ ଗୁହାରି କରିଥିଲେ ମଧ୍ୟ ତାଙ୍କୁ ପ୍ରାପ୍ୟ ମିଳିନଥିଲା। ଶେଷରେ ଶ୍ରୀ ମେହତୋ ଠିକାଦାର ପାଢ଼ୀଙ୍କଠାରୁ 2% ଅର୍ଥ ଦାବି କରିଥିଲେ। ଶ୍ରୀ ପାଢ଼ୀ ଏ ସମ୍ପର୍କରେ ଦେବଗଡ଼ ଭିଜିଲାନ୍ସକୁ ସୂଚନା ଦେଇଥିଲେ। ଗତକାଲି ସେ 21,000 ଟଙ୍କା ରବୀନ୍ଦ୍ରଙ୍କୁ ଦେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଛି।
ଟିକେ ସାର୍ ଆପଣ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।